ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ଗୋପାଳନରେ ପେଲେଟ ଫିଡ୍ ବା ଲଣ୍ଡି ଦାନାର ବ୍ୟବହାର ନିଶ୍ଚିତ ଭାବେ କରିଥିବେ ଏବଂ ସେଥିରେ ସେଇ ଯୋଉ ଲଣ୍ଡି ଦାନାରେ ଆପଣ କମ୍ପାନୀ କ'ଣ ବ୍ୟବହାର କରୁଛି, କ'ଣ ନାହିଁ, ସେ ବାବଦରେ ତ ଆପଣମାନେ ଜାଣିନାହାନ୍ତି। ତେବେ ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ଭିଡ଼ିଓ ଆପଣମାନେ ପୂର୍ବରୁ ଆମ ଚ୍ୟାନେଲରେ ଦେଖି ସାରିଥିବେ। ତେବେ ତାଙ୍କଠାରୁ ପଚାରି ବୁଝିବା, ଯୋଉ ଆମର ବଜାରରେ ମିଳୁଛି ଯୋଉ ପେଲେଟ ଫିଡ୍ ଏବଂ ସିଏ ଯୋଉ ଘରେ ଯୋଉ ପ୍ରସ୍ତୁତ କରୁଛନ୍ତି ଯୋଉ ଗୋଖାଦ୍ୟ, ତା ଭିତରେ ଡିଫରେନ୍ସ କଣ ଏବଂ ସେ ପେଲେଟ ଫିଡ୍ ଯେତେବେଳେ ଆଣିକିରି ଦେଲେ, ସେ ସମୟରେ ସେ କଣ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେ ସମ୍ବନ୍ଧରେ ଜାଣିବା। ଭାଇ ନମସ୍କାର। ଆମର ଉଣା ଅଧିକ ଦର୍ଶକ ମାନେ ଆପଣଙ୍କୁ ଜାଣି ସାରିଥିବେ, ତଥାପି ଆପଣ ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ପୁଣି ଥରେ ଦିଅନ୍ତୁ।
ମୋ ନାଁ ସତ୍ୟାନନ୍ଦ ଦାସ, ଘର ହଉଛି ଖରିଆର, ଜିଲ୍ଲା ନୂଆପଡା।
ଆଜ୍ଞା, ତେବେ ଆପଣ ପୂର୍ବରୁ ପେଲେଟ ଫିଡ୍ କିଣିକି ଦଉଥିଲେ ଗାଈ ମାନଙ୍କୁ?
ଆଜ୍ଞା।
ସେଥିରେ କଣ କଣ ସବୁ ଅସୁବିଧା ଦେଖାଗଲା?
ଦେଖନ୍ତୁ, ପେଲେଟ ଫିଡ ରେ କଣ ହୁଏ ନା, ଆମେ ଜାଣିପାରୁନୁ ଗାଈକି ଆମେ କଣ ଖାଇବାକୁ ଦଉଛୁ। ସେମାନେ କୁଣ୍ଡା କେତେ ପକଉଛନ୍ତି, ଚୋକଡ କେତେ, ମକା କେତେ, ପିଡିଆ କେତେ, କିଛି ଆମେ ଜାଣିପାରୁନୁ। ତେଣୁ ସେଟା ହଉଛି ଗୋଟେ ପଏଣ୍ଟ। ତାପରେ ଯେତେ ମୁଁ ଭଲ ଭଲ ନାମୀ ଦାମୀ କମ୍ପାନୀ, ନାଁ ତ ନେବିନି, ନାମୀ ଦାମୀ କମ୍ପାନୀର ଦାନା ମୁଁ ଟ୍ରାଏ କରିଛି। କିନ୍ତୁ ସେଥିରେ କଣ କହିଲେ, ଗାଈର ହେଲ୍ଥ ଏତେ ଇନକ୍ରିଜ ହେଲାନି। କ୍ଷୀର ଖାଲି କ୍ଷୀର ବଢିଯିବ, କିନ୍ତୁ ଗାଈର ହେଲ୍ଥ ଇନକ୍ରିଜ ହବନି, ଗାଈ ପ୍ରପର ହିଟ ରେ ଆସିବନି, ଗାଈ କନସିଭ ବହୁତ ଗୁଡା ସମସ୍ୟା ହେଲା। ତାପରେ ମୁଁ ଯେତେବେଳେ ଟିକେ ରିସର୍ଚ୍ଚ କଲି, ନିଜ ଆମ ସିଡିବିଓ ବିବିଓଙ୍କ ସହିତ କଥା ହେଲା ପରେ ଜାଣିପାରିଲି ଯେ ନା, ନିଜେ ଦାନା ବନେଇଲେ ବେଷ୍ଟ। ବହୁତ ଗୁଡା ଚାଷୀଙ୍କ ସହିତ ବି କଣ୍ଟାକ୍ଟ କଲି, ମାନେ ଯୋଉମାନେ ବଡ ବଡ ଚାଷୀ ଫାର୍ମର ଅଛନ୍ତି ବାହାରେ, ଗୁଜୁରାଟ, ପଞ୍ଜାବ, ବିହାର, ମାନେ ଆମର ଓଡିଶାରେ ବି ଅଛନ୍ତି। ତ ସେମାନେ କହିଲେ ନିଜେ ଦାନା ବନାଅ, ସକ୍ସେସ ହବ। ତ ତେଣୁ ମୁଁ ତାପରେ ନିଜେ ଦାନା ବନେଇବା ଷ୍ଟାର୍ଟ କରିଛି ଆଉ।
ଆଜ୍ଞା, ତେବେ ଯେତେବେଳେ ଆପଣ ନିଜେ ଦାନା ବନେଇଲେ ବା ସେ ଯୋଉ ପେଲେଟ ଫିଡ୍ ଆପଣ ଦେଲେ, ସେ ପେଲେଟ ଫିଡ୍ ରେ କୋଉ ଇନଗ୍ରିଡିଏଣ୍ଟ ଟା ଯୋଉଟା କି ଆପଣ ଅନୁମାନ କରୁଛନ୍ତି କି ମାନେ ଗାଈଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ?
Mainly urea. ମାନେ କଣ କରିବେ, କମ୍ପାନୀ ଗୁଡାକ ସେମାନେ ତାଙ୍କ ମାର୍କେଟିଂ ପାଇଁ ସେମାନେ ଦାନାରେ ୟୁରିଆ ପକେଇ ଦିଅନ୍ତି, ଯୋଉଥିରେ କ୍ଷୀର ବଢିଯିବ। ୟୁରିଆ ଦେଲେ କଣ ହବ କହିଲେ, ଆମର ଗାଈର ୟୁଟ୍ରସ୍ ପ୍ରୋବ୍ଲେମ ହବ, ସେମାନେ ଠିକ ଟାଇମରେ ହିଟ ରେ ଆସିବେନି, ଗାଈର ବଡି ୱେଟ ବଢିବନି ଆଉ କନସିଭ କରିବେନି।
ହିଟ୍ ରେ ଆସିବେ, କନସିଭ ଆଜ୍ଞା, ତେବେ ଆପଣ ପ୍ରଥମେ ଯୋଉ ଦାନା ଆରମ୍ଭ କଲେ, ନିଜ ଘରେ ଦାନା ଯୋଉ ଆରମ୍ଭ କଲେ, କୋଉ କୋଉ ଇନଗ୍ରିଡିଏଣ୍ଟ କୁ ନେଇକିରି ଆରମ୍ଭ କଲେ? ପ୍ରଥମେ କୋଉ ଇନଗ୍ରିଡିଏଣ୍ଟ ନେଇଥିଲେ?
ପ୍ରଥମେ ମୁଁ ରିସର୍ଚ୍ଚ କଲା ପରେ ସେମାନେ ମାନେ ମୁଁ ଜାଣିପାରିଲି ଯେ ଦାନାରେ କଣ କଣ ମିଶୁଛି, ଗାଈ ପାଇଁ କଣ କଣ ଦରକାର। କାର୍ବୋହାଇଡ୍ରେଟ ଦରକାର, ପ୍ରୋଟିନ ଦରକାର, ଫାଇବର ଦରକାର, ଫ୍ୟାଟ ଦରକାର। ଆଉ ତାପରେ ଆମର calcium, mineral mixture, yeast, soda, ଗୁଡ, ଲୁଣ ଏସବୁ ଦରକାର। ତ ତାକୁ ସବୁ ଆମର ଏଠୁ ମାର୍କେଟ ପାଖ ହଉଛି ରାୟପୁର। ତ ରାୟପୁର ନିଜେ ଯାଇ ତାକୁ ସବୁ ସଂଗ୍ରହ କରିକି ଆଣିକି ଏବେ ନିଜେ ଦାନା ବନଉଛୁ।
ଆଜ୍ଞା, ପ୍ରଥମେ ଆମେ ଯଦି ଦେଖିବା, ଆପଣ ଆମ ସାମ୍ନାରେ ସବୁ ଗୁଡ଼ିକ ଇନଗ୍ରିଡିଏଣ୍ଟ ଅଛି। ପ୍ରଥମେ କଣ ଆପଣ ଆଡ କରନ୍ତି?
ପ୍ରଥମେ ଆମର ଏଟା ମକା ପଡେ।
ଯଦି ଆମେ 100 କେଜି ଦାନା ଆମେ କରିବା, ତାହେଲେ କୋଉ କେତେ କେତେ ପରିମାଣରେ କାହାକୁ କାହାକୁ ଦବା?
ଦେଖନ୍ତୁ, ଆପଣ ଯଦି 100 କେଜି ଦାନା କରୁଛନ୍ତି, ତାହେଲେ ଆପଣ ମକା ଦେବେ। ଏଇଟା ହଉଛି ମକା, ଆମର ଗ୍ରାଇଣ୍ଡିଙ୍ଗ ହେଇକି ପୁରା ସୁଜି ଦାନା ଭଳିଆ ରହିଛି। ଆପଣ ମକା ଦେବେ, ମାନେ 28ରୁ 30 କେଜି ମକା, 30% ମକା, 30% ପିଡିଆ, ଆଉ ରହିଲା ଆମର 20% ଚୁନି, 20% ଫାଇବର।
ଆଜ୍ଞା, ଆଉ ଧରାଯାଉ ମକା ବିକଳ୍ପ କାହା ପାଖରେ ନାହିଁ କି ସ୍ଥାନୀୟ ମାର୍କେଟ ଉପରେ ନାହିଁ, ସେ ତାର ଅଲ୍ଟରନେଟିଭ କିଛି ଅଛି କଣ?
ମକା ଯଦି ଆପଣ ଯେକୌଣସି ମାନେ କଣ କହିଲେ ଗ୍ରେନ୍ ଦେବେ। ମକା ନାହିଁ ଯଦି ଗହମ ଦେବେ, ନହେଲେ ବାଜରା, ଗହମ ବାଜରା ମିକ୍ସ କରିଦେବେ। କିନ୍ତୁ ମକା ଏଇଥିପାଇଁ ଯେ ମକାର ପ୍ରୋଟିନ ପରସେଣ୍ଟ ବହୁତ ଅଧିକା, ସବୁଠୁ ମକାର ପ୍ରୋଟିନ ପରସେଣ୍ଟ ଅଧିକା।
ଆଜ୍ଞା, ତେବେ ଶୀତ ଦିନ, ଖରା ଦିନ ତାକୁ ଆଖି ଆଗରେ ରଖିକି ଆମେ କିଛି ଗ୍ରେନ୍ସ ରେ ଚେଞ୍ଜେସ୍
ନା, ଗ୍ରେନ୍ସ ତ ସେମ ରହିବ, କିନ୍ତୁ ଖରା ଦିନରେ ପେଡିଆ ଉପରେ ଯେମିତି ସୋରିଷ ପେଡିଆ ଖରା ଦିନରେ କମ ଦିଆଯାଏ, ଶୀତ ଦିନେ ଟିକେ ଅଧିକା ଦିଆଯାଏ। ବର୍ଷା ଦିନରେ ବାଦାମ ଟିକେ ଅଧିକା ଦିଆଯାଏ, ମାନେ ସେ ବାଦାମରେ ଆଉ ଟିକେ ପ୍ରୋଟିନ ଅଧିକା, ତ ଟିକେ ଗାଈକୁ ଚିକଣ କରିବା ପାଇଁ, ଗାଈ ଦେହରେ ଯେମିତି ଅଲଗା ଜିନିଷ ଲାଗିବନି, ସେଥିପାଇଁ ଟିକେ ଦିଆଯାଏ, ପ୍ରୋଟିନ ଟିକେ ଅଧିକା ବଢାଯାଏ।
ଆଜ୍ଞା, ତେବେ ଆମେ ଦେଖିବା, ପ୍ରଥମେ ଅଛି ଆପଣଙ୍କର ମକା।
ମକା, ଆଜ୍ଞା।
ତାକୁ ଆମେ ଦବା 30%।
30%।
ପରବର୍ତ୍ତୀ ସମୟରେ ଆଉ କଣ ଅଛି?
ମକା ଅଛି। ତାପରେ ଦେଖନ୍ତୁ, ଆମର ହେଲା ଚୋକଡ ରହିଲା ଏଟା। ଚୋକଡ ଆମେ ଦେବା ଆକୁ 10 କେଜି। 100 କେଜି, ମୁଁ 100 କେଜି ହିସାବ କରିଦଉଛି। ମକା ଦେଲେ 30 କେଜି, ଚୋକଡ ଦେବେ 10 କେଜି, କୁଣ୍ଡା ଦେବେ 10 କେଜି, ଯୋଉଟା ଆମର ଗାଈ ଧାନ କୁଣ୍ଡା। କୁଣ୍ଡା ଦେବେ 10 କେଜି, ଚଣା ଚୁନି ଦେବେ 10 କେଜି, ମୁଗ ଚୁନି 10 କେଜି।
ଆଜ୍ଞା, ଚଣା ଚୁନି ମାନେ ଆମର ଯୋଉ ହରଡ଼ ଚୁନି, ଆଚ୍ଛା।
ହରଡ଼ ଚୁନି ଯୋଉଟା। ହରଡ଼ ଚୁନି। ତାପରେ କପା ଦେବେ 12 କେଜି।
ଆଚ୍ଛା, ବହୁତ ଚାଷୀ ଭାଇ ମାନେ ମଧ୍ୟ ଯୋଉ ଆମର ବୁଟ ଆମର ଯୋଉ ସୋଲା ଛୋଟ
ହଁ, ସୋଲା। ସବୁ ଏକା ଜିନିଷ। ସବୁ ଏକା ଜିନିଷ। ଆପଣ ଚଣା, ଚୁନି ଯୋଉଟା ହଉ ଗୋଟେ ଦେବେ। ତ ତାପରେ ଆମର ହେଲା କପା ପିଡିଆ 12 କେଜି ଦେବେ। କପା ପିଡିଆ ଦେଲେ କଣ ହବ ନା ଆମର ଗାଈର SNF ବଢିବ।
ଆକୁ ଆମର ନର୍ମାଲି ଯଦି ଭିନୋଲା।
ବିନୋଲା ଖଲ ଯୋଉଟା କହୁଛନ୍ତି, ଏଇଟା ହଉଛି କପା ପିଡିଆ।
ଆଚ୍ଛା, ଭିନୋଲା ଖଲ ବୋଲି ଆକୁ କୁହାଯାଏ।
ବିନୋଲା ଖଲ ବୋଲି କୁହାଯାଏ। କପା ପିଡିଆ ଦେବେ, ବାଦାମ ପିଡିଆ ଦେବେ, ବାଦାମ ପିଡିଆ ଦେବେ 8 କେଜି। ସୋରିଷ ପିଡିଆ ଖରା ଦିନେ ଦେବେ 6 କେଜି। ଶୀତ ଦିନରେ ବାଦାମ ପିଡିଆ ଦେବେ 6 କେଜି ବା କପା ପିଡିଆ ଦେବେ 8 କେଜି, ତାକୁ ଅଲ୍ଟରନେଟ କରିବେ।
ଆଚ୍ଛା, ତାପରେ ଆମର ଏପଟ ସାଇଡ ରେ ଇଏ ତ ଗଲା ଆମର କିଛି ଗ୍ରେନ୍ସ ଆଉ ପିଡିଆ।
ପିଡିଆ।
ଆଉ ଏପଟ ସାଇଡ ରେ ଆମେ ଦେଖୁଛୁ ଇଏ କିଛି ଧଳା ଧଳା କିଛି ଅଛି, ତ ଇଏ ସବୁ କଣ? ୟାକୁ ଆମେ କେତେ କେତେ ପରିମାଣରେ ଦେଇପାରିବା?
ଆମର ଦେଖନ୍ତୁ, ଲୁଣ ପଡିବ 2 କେଜି।
ଇଏ ଆମର ଯୋଉ ଆମର ଲୁଣ, ଇଏ କୋଉ ଲୁଣ?
ଗଡା ଲୁଣ, ଗଡା ଲୁଣ ଯୋଉଟା କହୁଛନ୍ତି।
ଯୋଉଟା ଆମର ସମୁଦ୍ର କୂଳରେ ଯୋଉଠି
ମିଳୁଛି। ହଁ, ଏଇଟା ମାନେ କଣ କହିଲେ ର ଲୁଣ ଯୋଉଟା।
ଆଜ୍ଞା, ମାନେ ବିନା ରିଫାଇନ।
ବିନା ରିଫାଇଣ୍ଡ। ଲୁଣ ଦେବେ ଆପଣ 2 କେଜି। ସୋଢା ଦେବେ କେଜିଏ।
ସୋଢା କଣ ପାଇଁ ଆମେ ଦବା?
ଖାଇବା ସୋଡା, ମାନେ ଖାଇବା ସୋଡା କଣ କହିଲେ ସେଟା ହଉଛି ଗାଈର ହଜମ ଶକ୍ତି ବଢାଏ।
ଆଜ୍ଞା, ତାପରେ?
ତାପରେ ଗୁଡ ଦେବେ କେଜିଏ। ତାପରେ ଏଟା ହଉଛି ଆମର ଡିସିପି ପାଉଡର କେଜିଏ।
ଡିସିପି ପାଉଡର ମାନେ?
ଡାଇ କ୍ୟାଲସିୟମ ଫସଫେଟ।
ଆଜ୍ଞା, ତାର କାମ କଣ?
ତା କାମ ହଉଛି ଆମର ଯୋଉ ଦେଖନ୍ତୁ ମିନେରାଲ ମିକ୍ସଚର ଯୋଉ କାମ କରେ, ଇଏ ସମାନ କାମ କରେ। ଆପଣ ଯଦି ଭଲ ମିନେରାଲ ମିକ୍ସଚର ପାଉନାହାନ୍ତି, ତାହେଲେ ଆପଣ ଡିସିପି ପାଉଡର ବି ଦେଇପାରିବେ।
ଡିସି ପାଉଡର ଇଏ ତ ନର୍ମାଲି ଆମର ଆପଣ ସ୍ଥାନୀୟ ମାର୍କେଟରେ ମିଳିଯିବ। ଡିସିପି ପାଉଡର କୋଉଠି ମିଳିପାରିବ?
ଡିସି ଦେଖନ୍ତୁ, ଯୋଉ ଅଛି ଆମର ମାନେ ଯୋଉମାନେ ଦାନା ବନଉଛନ୍ତି କିମ୍ବା ଯୋଉ ମେଡିକାଲ ଷ୍ଟୋର ଅଛି, ଆପଣ ସେଠି ଆରାମସେ ପାଇପାରିବେ ଡିସି ପାଉଡର। ଯୋଉମାନେ ଭେଟନାରୀ ଡିପାର୍ଟମେଣ୍ଟର ଯୋଉମାନେ ମେଡିସିନ ବିକୁଛନ୍ତି, ସେମାନେ ଡିସି ପାଉଡର ରଖୁଛନ୍ତି। ଡିସିପି, କାଲସାଇଟ୍ ପାଉଡର ସେମାନେ ରଖୁଛନ୍ତି।
ଆଚ୍ଛା, ଇଏ କୋଉ ପାଉଡର?
ଇଏ ହଉଛି ଆମର କାଲସାଇଟ୍ ପାଉଡର, ଏଟା କାଲସିୟମ ପାଇଁ ଦିଆଯାଏ।
ଆଚ୍ଛା, ୟାକୁ କେତେ ପରିମାଣରେ ଦବା 100 କେଜି ଦାନାରେ?
ଡିସିପି ଦେବେ ଅଧା କେଜି। ଆଉ କାଲସାଇଟ୍ ଦେବେ କେଜି।
ଆଜ୍ଞା, ପରବର୍ତ୍ତୀ ସମୟରେ ଇଏ କଣ?
ଇଏ ହଉଛି ଆମର ମିନେରାଲ ମିକ୍ସଚର।
ଆଜ୍ଞା, ତ ୟାକୁ ଆମେ ଯଦି ଦେଇପାରିବା ତାହେଲେ ସମ୍ପୂର୍ଣ୍ଣ ଗୋଟେ
ଏଟା ହଉଛି ବାଲାନ୍ସ ଡାଏଟ, ଏଟା ବନା ହଉଛି। ଆପଣ ଯଦି ୟାକୁ ବନେଇବେ, ତାହେଲେ ଆପଣ ଗାଈର ହେଲ୍ଥ ଠିକ ରହିବ, ଗାଈ ଠିକ ଟାଇମରେ ଗରମ ଆସିବ, ଗାଈର କନସିଭ ପାୱାର ବି ବଢିଯିବ ୟାକୁ ଯଦି ଦେବେ ଆପଣ।
ଆଜ୍ଞା, ତେବେ ୟା ଛଡା ଆପଣ ଆଉ କିଛି ଆଡ କରନ୍ତି କି, ଯେମିତି ଲିକ୍ୱିଡ ହିସାବରେ କ୍ୟାଲସିୟମ?
ନାଇଁ, ଏବେ କ୍ୟାଲସିୟମ ସେଥିପାଇଁ ଦିଆହେଲା ଡାଇ କ୍ୟାଲସିୟମ ଫସଫେଟ।
ଆଉ ଅନ୍ୟାନ୍ୟ କୌଣସି?
କିଛି ଆଉ କୌଣସି ମେଡିସିନ ଦେବା ଦରକାର ନାହିଁ, କିଛି ଦେବା ଦରକାର ନାହିଁ, ଏତିକି ଏତିକି ପେଟେ।
ଆଚ୍ଛା, ଆପଣଙ୍କର ଯୋଉ ଗାଈ ବର୍ତ୍ତମାନ ସମୟରେ ଯିଏ 10 ଲିଟର କ୍ଷୀର ଦଉଛନ୍ତି ପର ଡେ, ତାଙ୍କୁ କେତେ ପରିମାଣରେ ଆମେ ଦାନା ଦବା, ଏଇ ଦାନା ଦବା ଆବଶ୍ୟକ?
ଦେଖନ୍ତୁ, ଦାନା ହିସାବ ହୁଏ ଆମର ଯେ ପର ଲିଟର ହାଫ କେଜି ବୋଲି। ହାଫ କେଜି, ତା ବଡି ମେଣ୍ଟେନାନ୍ସ ପାଇଁ କେଜି। ଯଦି 10 ଲିଟର ଜଣେ କ୍ଷୀର ଦଉଛି, ତାକୁ ଆମେ ଏଇ ଯୋଉ ଦାନା ବନେଇବା, ଆମେ 4 କେଜି ଦବା। ପ୍ଲସ ଘାସ ଦବା 20 କେଜି। କୁଟା ଦବା 2 କେଜି। ଏତିକି ଦେଲେ ତା ପାଇଁ ସଫିସିଏଣ୍ଟ। ଗାଈର ହେଲ୍ଥ ଠିକ ରହିବ, କ୍ଷୀର ବି ଭଲ ଆସିବ, ଫ୍ୟାଟ ପଏଣ୍ଟ ସବୁ ଠିକ ଆସିବ, ଫ୍ୟାଟ SNF ସବୁ ଠିକ ଆସିବ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଚାଷୀ ଭାଇ ପେଲେଟ ଫିଡ୍ ଦେବା ଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଲେ, ତେଣୁ ସେ ନିଜେ ଘରେ ଦାନା ବନେଇକି ଦଉଛନ୍ତି। ଆଉ ଏଇ ଯୋଉ ଇନଗ୍ରିଡିଏଣ୍ଟ ରହିଲା, ୟାର ମୁଁ ଡେସ୍କ୍ରିପସନରେ ଗୋଟେ ଚାର୍ଟ ଦେଇଦେବି, ଆପଣମାନେ ସିଧାସଳଖ ସେଇଠୁ ଇନଗ୍ରିଡିଏଣ୍ଟ କଣ କଣ ମିଶୁଛି ପାଇପାରିବେ। ଏବଂ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।